ଯାତ୍ରା ବିଭିନ୍ନ ପର୍ଯ୍ୟାୟରେ ଗତ ଜାନୁଆରୀ ମାସରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବି ଚାଲିଥିଲା ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ। ପରବର୍ତ୍ତୀ ସମୟରେ ଆରଡିସିଙ୍କର ପ୍ରସ୍ତୁତି ବୈଠକ ଥିଲା, ତାପରେ ଆଇନ ମନ୍ତ୍ରୀଙ୍କର ଥିଲା, ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଥିଲା। ପ୍ରତିଟି ପ୍ରସ୍ତୁତି ବୈଠକରେ ଯେଉଁ ଯେଉଁ ବିଷୟ ଉଠୁଛି, ଉତ୍ଥାପନ କରାହେଉଛି, ସେ ବାବଦରେ କ'ଣ କାମ, ତାପରେ କମ୍ପ୍ଲାଏନ୍ସ କ'ଣ ହେଇଛି, ସେ ବାବଦରେ ପରବର୍ତ୍ତୀ ସମୀକ୍ଷା, ପୁଣି ପରବର୍ତ୍ତୀ ବୈଠକରେ ପୁଣି ସମୀକ୍ଷା ହେଉଛି। ତ ଇଏ ସବୁ କଥାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା, ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି। ବାସ୍ତବରେ ତା ପାଇଁ ଯାହା ଯାହା ପ୍ରସ୍ତୁତିକରଣ ଅଛି, ପ୍ରତିଟି ଦିଗକୁ ତନ୍ନ ତନ୍ନ କରିକି ତାକୁ ତାର ପ୍ରକ୍ରିୟାକୁ ଜାରି ରହିଛି ସମୀକ୍ଷା କରିବାର। ଏବଂ ଆମେ ତାକୁ ନେଇକି ସେଇ ପୂର୍ବ ଦିନର ଅଭିଜ୍ଞତା ହେଉ କି ଆଗାମୀ ଦିନରେ ଆଉ କେମିତି ଭଲ ହେଇପାରିବ ସେ ବାବଦରେ ପରିକଳ୍ପନା ହେଉ, ସେ ସବୁ କଥାକୁ ନେଇକି ଆମେ ସମ୍ପୂର୍ଣ୍ଣ ରୂପେ ଏ କଥାକୁ ନେଇକି ଚାଲିବା ଆରମ୍ଭ କରିଛୁ। ଏବଂ ସେଇଥିପାଇଁ ଆଜି ପ୍ରାୟତଃ ଇଏ ଶେଷ ପର୍ଯ୍ୟାୟର ଏକ ସମୀକ୍ଷା ବୈଠକ, ଯେଉଁଥିରେ କି ବିଭିନ୍ନ ବିଭାଗ ତରଫରୁ ଯାହା ଯାହା ପ୍ରସ୍ତୁତି ହେଇଛି ଏବଂ ଆଉ କ'ଣ ହେବା ପାଇଁ ସରକାରଙ୍କର ମାର୍ଗଦର୍ଶନ କ'ଣ ହେବ, ସେ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ବି ନିଶ୍ଚିତ ଭାବରେ କହିବେ। ଆଜି ବାସ୍ତବରେ ବିଭିନ୍ନ ବିଭାଗର ଏପର୍ଯ୍ୟନ୍ତ ଯାହା କାର୍ଯ୍ୟକଳାପ ହେଇଛି, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ ଏବଂ ତାକୁ ଆଧାର କରିକି ଆମେ ଆଗକୁ ଚାଲିବୁ। କନସର୍ନ ଡିପାର୍ଟମେଣ୍ଟ ମାନେ ସେମାନେ ନୋଡାଲ ଅଫିସର୍ସମାନଙ୍କୁ ସେ ଅନୁସାରେ ତାଙ୍କର ନିଯୁକ୍ତି କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ କାମ ଗୁଡ଼ିକ କେମିତି ଠିକ୍ରେ ରହିବ ଏବଂ ରଥ ସମୟରେ ବି କେମିତି ଭୂମିକା ସମସ୍ତଙ୍କର ଠିକ୍ ରହିବ, ସେ ସମ୍ପର୍କରେ ବି ନିଷ୍ପତ୍ତି ହେଇଛି। ତେଣୁକରି ଆମେ ଏହାର ସାମୂହିକ ରୂପ ହେଉଛି ଯେ ଆମେ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ।